ନବବଧୂକୁ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା। ଶଶୁର ଘର ଆଗରେ ନବବଧୂଙ୍କ ଧାରଣା, ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ମାଛୁଆତି ଗ୍ରାମରେ। ନବବଧୂ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ରାଧାକୃଷ୍ଣ ବଜାରର ସତ୍ୟନାରାୟଣ ମହାରଣାଙ୍କ କନ୍ୟା ସସ୍ମିତା ମହାରଣା। ସସ୍ମିତା ମହାରଣା କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ମାଛୁଆତି ଗ୍ରାମର ସନାତନ ମହାରଣାଙ୍କ ପୁତ୍ର ସୁସେନ ମହାରଣାଙ୍କୁ ବୈଦିକ ରୀତିରେ 13/17/2020ରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷର ଦାବି ମୁତାବକ ଯୌତୁକ ଦେଇ ବିବାହ ହୋଇଥିଲା। ହେଲେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ନବବଧୂକୁ ନିର୍ଯାତନା ଦେଇ ଆସୁଥିଲେ। ବିବାହର 3 ମାସ ପରେ ସସ୍ମିତାଙ୍କୁ କୌଣସି କାରଣ ନଥାଇ ବାପଘରକୁ ସ୍ୱାମୀ ଶ୍ୱଶୁର କୁମାର ପୂର୍ଣ୍ଣିମାରେ ପଠାଇ ଦେଇଥିଲେ। ପଠାଇବା ପରେ ଅଧିକ ଯୌତୁକ ଦାବି କରିବା ସହ ଆଉ ସସ୍ମିତାଙ୍କୁ ଆଣିଲେ ନାହିଁ। ସ୍ୱାମୀର ପରକୀୟା ପ୍ରୀତି ଅନ୍ୟ ମହିଳାଙ୍କ ସହ ଥିବା ନେଇ ସସ୍ମିତାଙ୍କ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏନେଇ ସସ୍ମିତା ସ୍ୱାମୀ ଶ୍ୱଶୁରଙ୍କୁ ଆସିବା ପାଇଁ ବାରମ୍ବାର ଫୋନ୍ କରିଥିଲେ, କଲେ କୌଣସି ସୁଫଳ ମିଳିଲା ନାହିଁ। ଏନେଇ ସସ୍ମିତା ସାଲେପୁର ଥାନା ଓ ଢେଙ୍କାନାଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନ୍ୟାୟ ଦେଇ ନ ପାରିବାରୁ ସସ୍ମିତା ଢେଙ୍କାନାଳରୁ ଆସି ସାଲେପୁର ଥାନା ବାଲିସାହି ମାଛୁଆତି ଶ୍ୱଶୁର ଘର ଆଗରେ ନ୍ୟାୟ ଦାବିରେ ପରିବାର ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ଯାଏ ଧାରଣାରେ ବସିବା ସହ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଶ୍ୱଶୁର ଘର ଲୋକେ ଘରର କବାଟ ତାଲା ପକାଇ ଘରୁ ଫେରାର ହୋଇଯାଇଥିଲା ବେଳେ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସସ୍ମିତା ମହାରଣା।
କାହିଁ ଆଜି ବସିଛନ୍ତି? ଆଜି କେଉଁଠି ବସିଛନ୍ତି?
ଶାଶୁଘର ବାଟରେ ବସିଛି ନ୍ୟାୟ ପାଇବା ପାଇଁ।
କ'ଣ ପାଇଁ? କେବେ ବିବାହ ହେଇଥିଲା?
2020 ଜୁଲାଇ 13ରେ।
କ'ଣ କଲେ ଅସୁବିଧା ହେଲା ଆପଣଙ୍କୁ?
ମୋତେ ମାନସିକ ଶାରୀରିକ ଯନ୍ତ୍ରଣା ଦେଲେ, ଡାଉରି ଟର୍ଚର୍ କଲେ, 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଢେଙ୍କାନାଳରେ ଜାଗା ଡିମାଣ୍ଡ କଲେ, ହଣ୍ଡା କାର୍ ଡିମାଣ୍ଡ କଲେ। ଶ୍ୱଶୁର, ସ୍ୱାମୀ, ନଣନ୍ଦ, ନଣନ୍ଦେଇ ଆଉ ଦାଦା ଶ୍ୱଶୁର ମୋତେ ସବୁ ପ୍ରକାର ଯନ୍ତ୍ରଣା ଦେଲେ। ତାପରେ ମୋ ଭେଣେଇ, ଯେଉଁ ତାଙ୍କ ଭେଣେଇ ଯିଏ, ସିଏ ମୋତେ ଘରକୁ ଯିବା ପରେ ମୋତେ ସେ ଫୋନ୍ କରି କହିଲେ, ଯଦି ମୋ ଶଳା ତୁମକୁ ନ ରଖିବ, ମୁଁ ତୁମକୁ ରଖିବି। ଶ୍ୱଶୁର ମୋ ପ୍ରତି ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ଆଟେମ୍ପ୍ଟ କରୁଥିଲେ, ଯେଉଁଟାକି ମୁଁ ମୋ ସ୍ୱାମୀଙ୍କ ଆଗରେ କହିଲି। ମୋ ସ୍ୱାମୀ ଏ କଥାରେ ବିଶ୍ୱାସ କଲେ ନାହିଁ। ମୋତେ ଅଲଟି କହିଲେ, ତୁମେ ମିଛ କହୁଛ। ତ ମୋର ଅଜାଣତରେ ମୋର ଗର୍ଭ ନଷ୍ଟ କରିଦେଇଛନ୍ତି ମୋ ଶ୍ୱଶୁର, ସ୍ୱାମୀ, ଏସବୁ ମିଶିକି ସମସ୍ତେ ମୋ ଗର୍ଭ ନଷ୍ଟ କରିଦେଇଛନ୍ତି। ତ ମୁଁ ଆଜି ନ୍ୟାୟ ମାଗିବାକୁ ଆସିଛି ଯେ ମୋତେ ନ୍ୟାୟ ଏଠି ମିଳୁ, ନହେଲେ ମୁଁ ମୋ ଜୀବନକୁ ଏଠି ଶେଷ କରିଦେବି, ଆତ୍ମହତ୍ୟା କରିବି ଏଠି। ନା ଖାଇବି, ନା ପିଇବି, ନା କିଛି କରିବି।
ସାବିତ୍ରୀ ପଣ୍ଡା।
କ'ଣ ଅଛନ୍ତି?
ଆମେ SHG ଗ୍ରୁପରେ ଅଛୁ।
କ'ଣ କହିବେ, ଆଜି ମହିଳାଙ୍କ ପାଇଁ ଆପଣ ବସିଛନ୍ତି, କ'ଣ ହେଇଛି ଅସୁବିଧା?
ଏ ଝିଅଟି ଏଠି ମାଛୁଆତିର ବୋହୂ। ଏ ଝିଅଟିକି ବହୁତ ନିର୍ଯାତନା ଦିଆଯାଉଛି। ତା ଶ୍ୱଶୁର, ତା ହଜବେଣ୍ଡ ତାକୁ ବହୁତ ନିର୍ଯାତିତ କରୁଛନ୍ତି।
ବିବାହ ହେଇଥିଲେ?
ଆଜ୍ଞା।
କେମିତି ବିବାହ ହେଇଥିଲେ?
ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ତାପରେ କ'ଣ ହେଲା?
ତାପରେ ସେ ତାକୁ ବୋହୂ ବୋଲି ଗ୍ରହଣ କରୁନାହାନ୍ତି, ତା ହଜବେଣ୍ଡ ବି ତାକୁ ୱାଇଫ୍ ବୋଲି ଗ୍ରହଣ କରୁନାହାନ୍ତି। ସେ ଆମ ପାଖରେ ପହଞ୍ଚିକିରି ଆମକୁ ଜଣେଇଲେ ଯେ ମୋତେ ଆଇନର କୌଣସି ନ୍ୟାୟ, କୌଣସି ଜାଗାରୁ ମୁଁ ନ୍ୟାୟ ପାଉନି। ମୋତେ ଗାଁର ବୋହୂ ହିସାବରେ, ଆପଣମାନେ ମହିଳା ହିସାବରେ ମୋତେ ନ୍ୟାୟ ଦିଅନ୍ତୁ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।